Hello everyone, welcome to Adda 24/7। ପିଲାମାନେ, ଆଜିର ସେସନରେ LTR 2025ରେ ଯେଉଁ 6025 ପୋଷ୍ଟ ପିଲାମାନେ ଆସିଛି, ତାର ପୋଷ୍ଟ ଡିଟେଲ ଜାଣିବା ଏ ସେସନରେ। ଯେଉଁ ପିଲାମାନେ ଜାଣିନ, ତାଙ୍କ କ୍ୟାଟେଗୋରୀରେ ସେ ଯେଉଁ ଏକ୍ଜାମ, ଯେଉଁ ଡିପାର୍ଟମେଣ୍ଟରେ ଏକ୍ଜାମ ତମେ ଦେବା ପାଇଁ ଯାଉଛ, ମାନେ ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ, PCM, CBZ, Odia teacher ହଉ, ତ କେତେ ପୋଷ୍ଟ ରିଭାଇଜ ହେଇଛି, ବଢ଼ିଛି ନା କମିଛି, ଡିଟେଲ୍ସ ଯଦି ପୋଷ୍ଟ ବିଷୟରେ ଜାଣିନ ପିଲାମାନେ, ତ ଏ ସେସନକୁ ପିଲାମାନେ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ପୁରା ଦେଖ। ତମର ଯାହା ବି ଡାଉଟ୍ ରହୁଛି ଏ ସେସନରେ ରିଗାର୍ଡିଂ ତମର LTR exam ପାଇଁ, ତମେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବ, ନିଜର କୋରି ପଚାରି ପାରିବ। ସେଠି ପିଲାମାନେ ଆମର ନମ୍ବର ପିଲାମାନେ ଦେଖିପାରିବ, ଡିସପ୍ଲେରେ ନମ୍ବର ବି ଶୋ କରୁଛି, ସେଠି କଲ୍ କରି ପଚାରି ପାରିବ ତମର ପ୍ରିପାରେସନ୍ ଯଦି କରିବାକୁ ଚାହୁଁଛ LTR ପାଇଁ। ଠିକ୍ ଅଛି, ଚାଲ ଆମେ ପୋଷ୍ଟ ଡିଟେଲ ବିଷୟରେ ଟିକେ ଜାଣିବା। ଟୋଟାଲ ଆମର ପୋଷ୍ଟ ପିଲା ତମେ ଦେଖିପାରୁଥିବ 6025 ପୋଷ୍ଟ ଆସିଛି, ଯୋଉଟାକି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, ଲିଙ୍କ ଆକ୍ଟିଭେଟେଡ୍ ହେବ 6 ଜାନୁଆରୀରୁ। ଦେଖିପାରୁଥିବ, ମାନେ ଡାଇରେକ୍ଟ ଯାଇକି ଆମ ଆଡ୍ଡା ସାଇଟ୍ରୁ ପିଲାମାନେ ଲିଙ୍କ ମିଳିଯିବ। ତମେ ଯଦି ଖୋଜିକି ଲିଙ୍କ ପାଉନ ଅଫିସିଆଲ ସାଇଟ୍ରେ, ତମେ ଡାଇରେକ୍ଟ ଆମର ଆଡ୍ଡା ସାଇଟ୍କୁ ଆସିବ। ଆଡ୍ଡା ସାଇଟ୍ରେ ଆମର LTR ଯଦି ତମେ ସର୍ଚ୍ଚ କରୁଛ, ପଳେଇ ଆସିବ ପିଲାମାନେ ଏଇ ଟାଇପ୍ର link. Direct notification link click କଲେ ଏଠି ମିଳିବ, ଆପ୍ଲାଏ ଡେଟ୍ ଲିଙ୍କ ପିଲାମାନେ ମିଳିଯିବ, notification teacher vacancy revise vacancy download notice କରିବି ତମେ ଜାଣିପାରିବ। ତ ଚାଲ ଆମେ ଡିଟେଲ ସବୁ ଜାଣିବା। ଏଠି ଫାଷ୍ଟ ଜାଣିବା ପିଲାମାନେ ଆମର ଯୋଉ revise vacancy, Odisha LTR teacher vacancy 2025, ଯୋଉଟାକି TGT ଆର୍ଟ୍ସରେ ତମେ ସମସ୍ତେ ଦେଖିପାରୁଥିବ। ଆମର ଏଇ 1488ଟା ରିଭାଇଜ ଭ୍ୟାକେନ୍ସି ହେଇଛି। ଗୋଟେ ସର୍ଟ ନୋଟିସ୍ ଆଇଥିଲା ଆର୍ଟ୍ସ ପାଇଁ ଆଉ ପିଲାମାନେ ଓଡ଼ିଆ ପାଇଁ ରିଭାଇଜ ଭ୍ୟାକେନ୍ସି ଅଛି। ଆଗରୁ ପିଲାମାନେ ଯେତିକି ଭ୍ୟାକେନ୍ସି ଥିଲା, ତ ସେଇଟା ଏଇଟା ତା ଦେହରୁ ବଢ଼ିକି 1488 ଅଛି। ହେଲା, ପାଖାପାଖି 10-15ଟା ପୋଷ୍ଟ ଏପଟ ସେପଟ ଅଛି। ପିଲାମାନେ, ତମେ ନିଜେ ଚେକ୍ କରିପାରିବ ପୂର୍ବତନ ଯୋଉ ଭ୍ୟାକେନ୍ସି ପୂର୍ବରୁ ଆସିଥିଲା, ଠିକ ଅଛି, 3 ମାସ ପୂର୍ବରୁ ଯୋଉ ଭ୍ୟାକେନ୍ସି ଆସିଥିଲା ପିଲାମାନେ, ତ ସେଇଟା ରିଭାଇଜ ହେଇକି ଏଇ ଦୁଇଟା ପୋଷ୍ଟ ଖାଲି ରିଭାଇଜ ହେଇଛି। ଠିକ ଅଛି, ଓଡ଼ିଆ ପାଇଁ ଆଉ ଆର୍ଟ୍ସ ପାଇଁ। ଆଉ ଯାହା ବି ପୋଷ୍ଟ ଅଛି, ଯେମିତିକି ଆମର TGT PCM, CBZ, Hindi teacher, Sanskrit teacher, classical Sanskrit teacher, Telugu teacher, Urdu, PET, ତ ଆଙ୍କର ପିଲାମାନେ ଯେତିକି ପୋଷ୍ଟ ଆଗରୁ ଥିଲା ସେତିକି ଅଛି, କିଛି ଆଧେ ରିଭାଇଜ ହେଇନି କି କିଛି ଚେଞ୍ଜ ହେଇନି। ଚେଞ୍ଜ ହେଇନି ମାନେ ପିଲାମାନେ ଖାଲି ପୋଷ୍ଟ ନୁହଁ, ତାଙ୍କର ଇଲିଜିବଲ କ୍ରାଇଟେରିଆ, ଆମର କ୍ୱାଲିଫିକେସନ, ସେଥିରେ କିଛି ବି ଚେଞ୍ଜ ହେଇନି। କାରଣ ତମେ ଯଦି ଦେଖିବ ଆମର TGT Odia ଆର୍ଟ୍ସରେ ଏଠି OST compulsory କରିଦେଇଥିଲା ଗୋଟେ ନୋଟିସ୍, ସମସ୍ତଙ୍କର ବି ଇନକ୍ୱାରି ରହୁଥିଲା, ସାର୍ OST apply କରିଥିଲେ ଆମେ ଆପ୍ଲାଏ ଯଦି ଏଇଥର ଫ୍ରେସର OST ଆମେ ଆପ୍ଲାଏ କରୁଛୁ ତ LTR ପାଇଁ ଇଲିଜିବଲ ହବୁ କି ନାହିଁ? ତ ପିଲାମାନେ ତମେ ସମସ୍ତେ ହେଇପାରିବ, ଖାଲି ସେ ମେନସନ୍ ଖାଲି କରିଛି ଓଡ଼ିଆ ପାଇଁ। ତମେ ଦେଖିପାରୁଥିବ ନୋଟିସଟା, କାଲି ବି ମୁଁ ଗୋଟେ ସେସନ୍ ତମ ପାଇଁ ନେଇକି ଆଇଥିଲି OST regarding problem ଯେଉଁ ତମର ସବୁବେଳେ ଇନକ୍ୱାରି ଥିଲା, ତ ସେଇଟା ତମେ ଯାଇକି ସେଠି ଚେକ୍ କରି ଦେଖିପାରିବ। ଠିକ୍ ଅଛି, ତ ଏଇଟା ଆମେ ଦେଖିଲେ ଆମର ଏତିକି ଭ୍ୟାକେନ୍ସି ଅଛି। ଟୋଟାଲ ଯଦି ଆମେ ଭ୍ୟାକେନ୍ସି ଦେଖିବା ଏଠି 6025 ଭ୍ୟାକେନ୍ସି, ତମେ ସମସ୍ତେ ଦେଖିପାରୁଥିବ। ଟୋଟାଲ ସବୁ କ୍ୟାଟେଗୋରୀ ମିଶେଇ ଦେଲେ 6025 ଭ୍ୟାକେନ୍ସି ହେଉଛି, ଯୋଉଟାକି ପିଲାମାନେ ତମର ଷ୍ଟାର୍ଟ ହେଉଛି ପିଲାମାନେ 6 ତାରିଖରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହବ। ଦେଖିପାରୁଥିବ ଆପ୍ଲାଏ ଡେଟ୍ ଲିଙ୍କ ଯଦି ତମକୁ ଦରକାର, ଡାଇରେକ୍ଟ ଆକ୍ଟିଭେଟ୍ ଲିଙ୍କ ତମକୁ ଏଇଠି ମିଳିଯିବ, ଯୋଉଟାକି 6 ତାରିଖ ଯେତେବେଳେ ଲିଙ୍କ ଆକ୍ଟିଭେଟ୍ ହବ, ଆଜିଠୁ ତମେ ଲିଙ୍କ ଖୋଜିବ ମିଳିବନି। 6 ତାରିଖରେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ମାନେ ସେଇ ଦିନ ପିଲାମାନେ ଆପ୍ଲାଏ ଡେଟ୍ ଲିଙ୍କଟା ଯେତେବେଳେ ଆକ୍ଟିଭେଟ୍ ହବ, ତମେ ଯାଇକି ସେଠି ଆପ୍ଲାଏ ଷ୍ଟାର୍ଟ କରିପାରିବ, ରେଜିଷ୍ଟ୍ରେସନ କରିକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବ। ତ ଆପ୍ଲିକେସନ ୱିଣ୍ଡୋ କ୍ଲୋଜ ହେଇଥିବ ପିଲାମାନେ 8 ଫେବୃଆରୀ। ମନେ ରଖିଥା ଡେଟ୍ ସବୁ ମନେ ରଖ, ଡେଟ୍ ନ ମନେ ରଖିଲେ ପିଲାମାନେ ହଇରାଣ ହେଇଯିବ। 6 ତାରିଖ ତ ଷ୍ଟାର୍ଟ ହେଲା, କିନ୍ତୁ ରେଜିଷ୍ଟ୍ରେସନ ଏଣ୍ଡ ହେଉଛି 5 ଫେବୃଆରୀ, ଆଉ ପିଲାମାନେ ଆପ୍ଲିକେସନ ୱିଣ୍ଡୋ କ୍ଲୋଜ ହବ 8 ଫେବୃଆରୀ। ବୁଝିପାରୁଛ? ରେଜିଷ୍ଟ୍ରେସନ କରି ରଖିଦେଇଛ, 8 ଫେବୃଆରୀ ସେଟା ଲାଷ୍ଟ ଡେଟ୍ ରହିବ। ତମ ଯୋଟା ବି ସେଠି ତମେ ମାନେ ଡିମୋଟିଭେଟ୍ ହବା ନାହିଁ କି ଡରିବାର ନାହିଁ ଟୋଟାଲେ। କାରଣ ତମେ ଯଦି ରେଜିଷ୍ଟ୍ରେସନ କରିଦେଇଥ ଭୁଲ, ଲଗ୍ଇନ୍ ତମ ପୋର୍ଟାଲରେ ଡକୁମେଣ୍ଟ ଭେରି ମାନେ ଡକୁମେଣ୍ଟ ତମର ଆସିନି, ଡକୁମେଣ୍ଟ ଅପଲୋଡ କରିନ, ତ 8 ଫେବୃଆରୀ ଯାଏଁ ମ୍ୟାକ୍ସିମମ୍ ସେଟା ରହିବ ଡକୁମେଣ୍ଟ ଅପଲୋଡ କରିବା, ମାନେ ଲଗ୍ଇନ୍ ପରେ ଯୋଉ କାମ ଗୁଡ଼ା ସବୁ କରିଥାଅ ନା ନାଇଁ, ଆପ୍ଲିକେସନ ଅପଡେଟ୍ ଯୋଉ କରିବ ପିଲାମାନେ ସବୁ। ତାପରେ କରେକ୍ସନ ୱିଣ୍ଡୋ ବି ପିଲାମାନେ ଅଛି, ଦେଖିପାରୁଥିବ କରେକ୍ସନ ୱିଣ୍ଡୋ କ୍ଲୋଜ ହବ 10 ଫେବୃଆରୀ। କିଛି ବି ଯଦି ଭୁଲ କରିଦେଇଛ, ସେଇଟାକୁ ତମେ ଏଡିଟ୍ ସେଠି କରିପାରିବ 10 ଫେବୃଆରୀ ଭିତରେ। ତ ଏଇଟା ହେଉଛି ଲାଷ୍ଟ ପୁରା 10 ଫେବୃଆରୀ, ତାପରେ ଆଉ କିଛି ତମର କରେକ୍ସନ ୱିଣ୍ଡୋ ଓପନ୍ ହବନି, ଯାହା ବି ତମେ ସବମିଟ୍ କରିଥିବ ସେଟା ଫାଇନାଲ। ସେଥିପାଇଁ ଏବେ ଟାଇମ୍ ତମ ପାଖରେ ଅଛି। ଦେଖ, ଫାଷ୍ଟ 5-10 ଦିନ ଟାଇମ୍ ନିଅ, ଡକୁମେଣ୍ଟ ଆଗ ରେଡି କର। ଡକୁମେଣ୍ଟ ରେଡି କରିସାରିଲା ପରେ ପୁରା ମାଇଣ୍ଡ ସ୍ଥିର କରିକି ବଢ଼ିଆ ଆଗରେ ଫର୍ମ ପକେଇବ। ଠିକ ଅଛି, କାରଣ ଲାଷ୍ଟକୁ ବି ନବନି, କାରଣ ଲାଷ୍ଟକୁ ନେଲେ ତମେ ଦେଖିଦବ OST ଲେଖା, ଲାଷ୍ଟକୁ ଯେତେବେଳେ ତମେ ପକେଇବ ବହୁତ ସାରା ପିଲାଙ୍କର ମାନେ ଆପ୍ଲିକେସନ ଫର୍ମର ଫିସ୍ଟା ନେଇଗଲା 900 ଟଙ୍କା ଲେଖା, କିନ୍ତୁ ଆପ୍ଲାଏ ସେ କରିପାରିଲା ନାହିଁ। ଲାଷ୍ଟ ମୋମେଣ୍ଟରେ ଯେଉଁ ଫ୍ରେଶ୍ ଖାଲି ଆପ୍ଲାଏ କରୁଥିଲ, ସେ ରିଫ୍ରେଶ ହେଇକି ଫାଷ୍ଟରୁ ପଳେଇ ଯାଉଥିଲା। ଏଇଟା ପ୍ରୋବ୍ଲେମ୍ ବହୁତ ସାରା ପିଲାମାନେ ଫେସ୍ କରିଥିଲେ। ସମସ୍ତେ ବି କଲ୍ କରି କହୁଥିଲେ, ସାର୍ ଆମେ ଆପ୍ଲାଏ କରିପାରିବୁନୁ, ଏ ବର୍ଷ ଆମର ଗଲା, ବହୁତ ସାରା ମନ ଦୁଃଖ କରୁଥିଲେ ନା ନାଇଁ? ତ ସେଇଟା ପ୍ରୋବ୍ଲେମ୍ ରହୁଛି, ନେଟୱାର୍କ ପ୍ରୋବ୍ଲେମ୍ ରହୁ କି ସର୍ଭର ପ୍ରୋବ୍ଲେମ୍ ରହୁ, ତ ସେଇଟା ତ ଆମେ କିଛି କରିପାରିବା ନା। ସେଥିପାଇଁ କ'ଣ ପାଇଁ ଲାଷ୍ଟ ମୋମେଣ୍ଟ ତମେ ଆପ୍ଲାଏ କରିବ? ଜମା ଭୁଲ କରନି, ଆଗତରିଆ ଆପ୍ଲାଏ କର। କିନ୍ତୁ ଏତେ ଆଗ ସାଙ୍ଗେ ସାଙ୍ଗେ 6ରେ ବାହାରିଲା ଲଗଇନ୍ ଡେଟ୍, ସାଙ୍ଗେ ସାଙ୍ଗେ ଆପ୍ଲାଏ ସେମିତି ନୁହଁ। 3-4 ଦିନ 5 ଦିନ ଟାଇମ୍ ନିଅ, ସଫିସିଏଣ୍ଟ ଟାଇମ୍ ନେଇକି ପୁରା ଆରାମସେ ତମେ ଦେଖ ପିଲାମାନେ, ସିଲାବସ୍ ଦେଖ, କେମିତି କ'ଣ ପ୍ରିପାରେସନ୍ କରିବ, ସବୁ ମାଇଣ୍ଡ ସେଟ୍ କର ଆଗ, ତାପରେ ଆପ୍ଲାଏ କର। ଆଉ ଡକୁମେଣ୍ଟ ତାର ପୂର୍ବରୁ ସବୁ ଠିକ୍ଠାକ୍ କର। ଡକୁମେଣ୍ଟ ଭୁଲ ଭୁଲା କରିକି ଅପଲୋଡ଼ କରିବ, ଡକୁମେଣ୍ଟ ଭେରିଫିକେସନ୍ କଟିଯିବ। ବହୁତ ସାରା ପିଲା ଏଇ ଯେଉଁ LTR post, RST post ହେଉଛି, ଡକୁମେଣ୍ଟ ଭେରିଫିକେସନ୍ କଟିଥାନ୍ତି ନା ନାଇଁ? ତାପରେ ଆମେ ଏବେ ଡିଟେଲ୍ ଟିକେ ଦେଖିବା। ଯଦି ପିଲା ତମେ ସିଲାବସ୍ ଜାଣିନ, ତ ସିଲାବସ୍ ପାଇଁ ମୁଁ ଆଉ ଗୋଟେ ସେସନ୍ ତମ ପାଇଁ ନେଇକି ଆସିବି। ଏ ସିଲାବସ୍ ତମେ ଏଇଠୁ ଡାଉନଲୋଡ୍ କରିପାରିବ, ମୁଁ ଆର ଡେସ୍କ୍ରିପସନ୍ରେ ଦେଇଦେବି PDF ଲିଙ୍କଟା। ଟୋଟାଲ ସବୁ ଡିପାର୍ଟମେଣ୍ଟର ପୋଷ୍ଟ ତମେ ଏଠି ଦେଖିପାରୁଥିବ, ହେଲା। ଆମର ଯଦି ଆମର ସାଇନ୍ସ ପିଲାମାନେ ଦେଖିବା, TGT science ଯେଉଁ PCM ପିଲାଙ୍କ ପାଇଁ ଅଧିକ ପୋଷ୍ଟ ଅଛି 1020। ସବୁଠୁ ହାଇଏଷ୍ଟ ପୋଷ୍ଟ ଅଛି ଆମର ସାଇନ୍ସ ପିଲାଙ୍କ ପାଇଁ, ଠିକ୍ ଅଛି। ହାଇଏଷ୍ଟ ପୋଷ୍ଟ ପିଲାମାନେ ଅଛି। ତ ସାଇନ୍ସ ପିଲା ଯେଉଁମାନେ ଏଇ ସେସନକୁ ଦେଖୁଛ, ଜବାମ ବି ପିଲାମାନେ ଏଇ ସେସନକୁ ମାନେ ଆମର ତମର ନେଗ୍ଲେକ୍ଟ କରିବନି। ତମର ଯେଉଁ ପୋଷ୍ଟକୁ 1020 ପିଲାମାନେ ପୋଷ୍ଟ ଅଛି, 100% ଆମର ଯେତେକ ଆଡା ଫ୍ୟାମିଲିର ସାଇନ୍ସ ପିଲା ତମେ କ୍ଲାସ୍ କରୁଛ, ଆମର ମୋର କେମିଷ୍ଟ୍ରି ଫିଜିକ୍ସ ମୋର କ୍ଲାସ୍ କରୁଛ, ବାୟୋଲୋଜି ଆନାଲିସିସ୍ ମ୍ୟାମଙ୍କ କ୍ଲାସ୍ କରୁଛ, ତ ତମେ ପୁରା ମାନେ 100% ସବୁ ଯାକ ପିଲା ଯେମିତି ଆମର ପାଇବ, ହେଲା। ପ୍ରପର ଷ୍ଟ୍ରାଟେଜି ସହିତ, ପ୍ରପର ମାନେ ଟ୍ରିକ୍ସ ସହିତ ପ୍ରପର ରିଭାଇଜ କର ପିଲାମାନେ, ନୋଟ୍ ନିଜର ପୁରା ଷ୍ଟ୍ରାଟେଜି ପ୍ଲାନିଂ କର। କିଛି ବି ଅସୁବିଧା ହେଲେ ଆମ ସହିତ ଡିସ୍କସନ୍ କର, ଠିକ୍ ଅଛି। କାରଣ 100% ଆମ ପିଲା ପାଇବା ଦରକାର ପିଲାମାନେ ସମସ୍ତେ, ଠିକ୍ ଅଛି। ଚଲ, ତ ଏବେ ଆମେ ଜାଣିବା, ଯାହା ବି ତମ ଡାଉଟ୍ ହେବ ତମେ କୋଶ୍ଚିନ୍ ପଚାରି ପାରିବ, ହେଲା। ଜାଣିଲ ପିଲାମାନେ, 6 ତାରିଖରୁ ଷ୍ଟାର୍ଟ ହେବ। ତ କେମିତି ଆପ୍ଲାଏ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ତମକୁ ନୋଟିଫିକେସନ ଭଲରେ ପଢ଼ିବାର ଅଛି, ହେଲା। ଆପ୍ଲିକେସନ ଫିସ୍ ବିଷୟରେ ଯଦି ଜାଣିବା, ତ ଆପ୍ଲିକେସନ ଫିସ୍ ସେ ଲେଖିଛି ପିଲାମାନେ, for the Odisha LTR recruitment 2025, the exemption has been waived for all category of candidate as per the General Administration and Public Grievance Department notification dated 11 April, the Odisha LTR teacher application fees exemption applies to all applicant. ହେଲା, exemption ମାନେ ପିଲାମାନେ ତମର ରିଲିଜ କର ଆପ୍ଲିକେସନ ଫିସ୍ କିଛି ନାହିଁ, ବର୍ଡନ ନାହିଁ ଫି ପାଇଁ କିଛି। ତ various teaching position under the requirement without any fee burden. ବୁଝିପାରିଲେ ପିଲାମାନେ? ଏଇଟା ଏତେ ବୁଲେଇ ଚୁଲେଇ ଲେଖା ହେଇଛି ପିଲାମାନେ, କିନ୍ତୁ ମେନ୍ ହେଲା ନୋ ଆପ୍ଲିକେସନ ଫି। ତ ବିନ୍ଦାସରେ ତମର ଆଉ ଡର ନାହିଁ। ଓଏସଟି ଯେମିତି ପଇସା ଆଗ ନେଇଗଲା, ଆପ୍ଲାଏ ତମେ ସବମିଟ୍ କରିପାରିଲନି, ତ ତାର ଆଉ କିଛି ପ୍ରୋବ୍ଲେମ ଏଠି ନାହିଁ ନା। ତ ଡାଇରେକ୍ଟ ତମେ ପିଲାମାନେ ଏଠି ଆପ୍ଲାଏ କର ବିନା କିଛି ପଇସାରେ, ନା ନାଇଁ? କିନ୍ତୁ ପ୍ରିପାରେସନ ଯଦି କରିବାକୁ ଚାହୁଁଛ ଆମ ଆଡା ଫ୍ୟାମିଲି ସହିତ, ସେଇଟା ଭୁଲିବନି ପିଲାମାନେ। ଦେଖ, ଏଠି ପୋଷ୍ଟ ଜାଣିଦେଲ ସମସ୍ତେ, ପୋଷ୍ଟ ଜାଣିଦେଲ। ତ ଏବେ ପିଲାମାନେ ତମେ ଯଦି ଯିବ ଆମର ଟୋଟାଲ ଜାଣୁଛ କେମିତି ଆମେ ପ୍ରିପାରେସନ କରିବା, ସବୁ ତ ପୋଷ୍ଟ ବାହାରିଗଲା, ଆପ୍ଲାଏ ଡେଟ୍ ପିଲାମାନେ ପରଦିନ ଷ୍ଟାର୍ଟ ହେଇଯିବ, କିନ୍ତୁ ପ୍ରିପାରେସନ କେମିତି କରିବ? ଦେଖ, ଆଡା ଆପ୍କୁ ଭିଜିଟ୍ କର ପିଲାମାନେ। ଆମର ଏଇ ଜଷ୍ଟ 2 ଦିନ ପୂର୍ବରୁ ଗୋଟେ ବ୍ୟାଚ୍, ନୂଆ ବ୍ୟାଚ୍ ଆମେ ତମ ପାଇଁ ଲଞ୍ଚ କରୁଛୁ, ଯାହାର ନାଁ ହେଉଛି ପିଲାମାନେ LTR। ବୁଝିପାରୁଛ ତ ପିଲାମାନେ? ତ LTR ବ୍ୟାଚ୍ରେ ତମେ ଜଏନ୍ କରିବା ପାଇଁ ତମକୁ ଡାଇରେକ୍ଟ ଆମର ଆଡ୍ଡା ଆପ୍କୁ ଆସିବାକୁ ପଡ଼ିବ। ତ ଆଡ୍ଡା ଆପ୍ ଆସି ଓଡ଼ିଶା LTR ଟିଚରକୁ ମାରିବାକୁ ପଡ଼ିବ, ହେଲା। ମାରିଲା ପରେ ଦେଖ, ଗୁରୁ ବ୍ୟାଚ୍ରେ ବହୁତ ସାରା ପିଲା ତମେ ଜାଣିଥାଅ, ଗୁରୁ ବ୍ୟାଚ୍ରେ ତମେ କ୍ଲାସ୍ କରୁଛନ୍ତି ବହୁତ ସାରା ପିଲା। ଆଉ ଏଇ ବ୍ୟାଚ୍ଟା ଯେଉଁ ହେଲା ସେକେଣ୍ଡ ବ୍ୟାଚ୍ ଏଇଟା ଆମର, ଯେଉଁଥିରେ କି ପିଲାମାନେ ଷ୍ଟାର୍ଟ ହେଉଛି ଆମର କ୍ଲାସ୍। ଦେଖିପାରୁଥିବ ଲେଖା ହେଇଛି, ନିଜେ ଦେଖ ପିଲାମାନେ, ଏଠି ଆମର 21 ଜାନୁଆରୀରୁ ଷ୍ଟାର୍ଟ ହେଉଛି ବ୍ୟାଚ୍ଟା। ଆକୁ ବାୟ କଲାବେଳେ ପିଲାମାନେ ଦେଖ, 21 ଜାନୁଆରୀ ଷ୍ଟାର୍ଟ ହେଉଛି ବ୍ୟାଚ୍ଟା, ମାନେ ଆହୁରି ତମ ପାଇଁ sufficient time. Form fill up ପକାଅ, ରେଡି ପୁରା ଡକୁମେଣ୍ଟ ଭେରିଫିକେସନ ପୁରା ବିନ୍ଦାସରେ ପକାଅ, ଆଉ ପ୍ରିପାରେସନ ଷ୍ଟାର୍ଟ କର ଆମ ସହିତ ପୁରା କମ୍ପ୍ଲିଟ୍ ଥିଓରି ସହିତ। ଏ ଥିଓରି ଯଦି ତମର ରହୁଛି ୱିକ୍ ପିଲାମାନେ, ତମେ ମେନ୍ସରେ କ୍ୱାଲିଫାଏ କରିପାରିବ ନାହିଁ, ବହୁତ କଷ୍ଟ ହେବ, କାରଣ ମେନ୍ସରେ ବହୁତ ଅଧିକ ସିଲାବସ୍ ଅଛି। କମ୍ପ୍ଲିଟ୍ A to Z ଯେତିକି ସିଲାବସ୍ ତମର ସବୁ ଯାକ କଭର କରାହବ। ତ ଏଠି ଯଦି ତମେ ଇଣ୍ଟରେଷ୍ଟେଡ୍ ଅଛ ପିଲାମାନେ, ଆଜି ଯାଅ ଆଡ୍ଡା ଆପ୍କୁ ଭିଜିଟ୍ କର, LTR batch search କର। LTR ବ୍ୟାଚ୍କୁ ବାୟ ନାୟ କଲାବେଳେ ଏଇଠି ଗୋଟେ ଡିସକାଉଣ୍ଟ କୋଡ୍ ତମକୁ ମାରିବାକୁ ପଡ଼ିବ, Y942 ମାରିକି ଆପ୍ଲାଏ କରିଦେବ ପିଲାମାନେ। ଆପ୍ଲାଏ କରିସାରିଲା ପରେ ପ୍ରାଇସ୍ କମିଯିବ, 1650 ଟଙ୍କା ହେଇଯାଉଛି ପ୍ରାଇସ୍ଟା, ଠିକ୍ ଅଛି। ତ ଏଇ କୋଡ୍ଟା ୟୁଜ୍ କରି ଜଲ୍ଦି ଯାଇକି ବାୟ କର ପିଲାମାନେ, ଆଉ ୱେଟ୍ କରନି। 21 ଜାନୁଆରୀ ଆମେ ଷ୍ଟାର୍ଟ କରୁଛୁ ଆମର ବ୍ୟାଚ୍। ଯଦି ପିଲା ତମେ ଥିଓରି ଜାଣିଛ, ଥିଓରିର କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ସବୁଦିନ ଗୋଟେ ବେଳେ ଆସ। ସାଇନ୍ସ ପିଲାମାନଙ୍କୁ ମୁଁ କହୁଛି, ସାଇନ୍ସ ପିଲା ସାଇନ୍ସ କ୍ଲାସ୍ ଗୋଟେ ବେଳେ ତମେ ଆସି କରିପାରିବ ୟୁଟ୍ୟୁବ୍ ସେସନରେ। ତାର ଅଲଗା ଡିପାର୍ଟମେଣ୍ଟର ଯେଉଁ ଆର୍ଟ୍ସ ଅଛି, ଓଡ଼ିଆ ଅଛି, ତାର ବି ଅଲଗା ଅଲଗା ସମୟରେ କ୍ଲାସ୍ ହେଉଛି। ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସବୁ ଟାଇପ୍ର ଅପଡେଟ୍ ଏଇ ଚ୍ୟାନେଲରେ ମିଳିବ, ଠିକ୍ ଅଛି ପିଲାମାନେ? ସେସନକୁ ଏଇଠି ଏଣ୍ଡ କରିବା। Thank you, Jay Jagannath.